ପୁରା ଇନକେପେବିଲିଟି, ଯେଉଁଟା ନବୀନ ପଟ୍ଟନାୟକ ସରକାର କୌଣସି କ୍ଷେତ୍ରରେ ବି କୌଣସି ଜିନିଷ କରିପାରୁନାହାନ୍ତି ବୋଲି ଆଜି ଏଇ ଅବସ୍ଥା ହେଇଛି ଓଡ଼ିଶାରେ। ଯଦି କୌଣସି ଜିନିଷ ଗୋଟେ ବି ହେଇଥାନ୍ତା, ଅସଂଖ୍ୟ ଯୋଜନା କଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କାହିଁକି କିଛି ହେଇପାରୁନାହିଁ? କାହିଁକି ଚାଷୀ ଆତ୍ମହତ୍ୟା କରୁଛି? ତ ପ୍ରତ୍ୟେକ କ୍ଷେତ୍ରରେ ସବୁ ବିଫଳତା ହାସଲ କରିଥିବା ସରକାର ହେଉଛି ବିଜେଡ଼ି ସରକାର। ଚେୟାର ଦିଅ। ଏମ୍ପ୍ଲୟମେଣ୍ଟ ନାହିଁ। 2,27,000 ପୋଷ୍ଟ ଖାଲି ପଡ଼ିଛି। 2,27,000 ପୋଷ୍ଟ ଖାଲି ପଡ଼ିଛି, ଆଜି ପର୍ଯ୍ୟନ୍ତ ସେଟା ଫିଲ୍ଅପ୍ କରିପାରୁନାହାନ୍ତି। ସ୍କୁଲକୁ ଛାତ୍ରମାନେ ଯିବେ କ'ଣ? ଖାଲି ମିଡ୍ ଡେ ମିଲ୍ ଦେଲେ ପଳେଇଯିବେ? ଅଧାରୁ ପାଠପଢ଼ା ଛାଡ଼ି ଦେବେ। ସ୍କୁଲ ପରା 12-13 ହଜାର ସ୍କୁଲ ବନ୍ଦ ହେଇଗଲାଣି। କହୁଛନ୍ତି ପଇସା ନାହିଁ। ପ୍ଲାନିଂ ଇଏରେ କରୁଛନ୍ତି ଯେତେବେଳେ ତାଙ୍କର ପଇସା ଯାକ ରଖିଛନ୍ତି, ତାଙ୍କ ଟଙ୍କା ପୁରା ରହିଯାଉଛି, ଯେଉଁଟାକି ପଞ୍ଚାୟତକୁ 50-50 ଲକ୍ଷ ଟଙ୍କା ଦେଉଛନ୍ତି। ଏପଟେ ସ୍କୁଲ ବନ୍ଦ ହେଲାଣି, ଏପଟେ ଶିକ୍ଷକ ନାହିଁ, ଏଡ଼େ ଷ୍ଟୁଡେଣ୍ଟସ୍ ମାନେ ପୁରା ଯାଇକରି ତାଙ୍କର ୟୁନିଫର୍ମକୁ ପକାଇ ଦେଇକରି ଆସୁଛନ୍ତି, ଆମକୁ ଶିକ୍ଷକ ଦିଅନ୍ତୁ ବୋଲି। ଏ ହେଉଛି ଓଡ଼ିଶାର ହାଲଚାଲ। କିଛି କିଛି କାମ କରୁନି। ଆପଣ ସାଇକେଲ ଦିଅନ୍ତୁ, ଅଣ୍ଡା ଦିଅନ୍ତୁ, ଯାହା ଦିଅନ୍ତୁ, ଶିକ୍ଷାର ମାନ ନାହିଁ, ଶିକ୍ଷାର ଗରିମା ନାହିଁ। ଯେଉଁଟା ଭଲ ହିସାବରେ ଗୁଣାତ୍ମକ ଶିକ୍ଷା ଯେଉଁ ଦେବା କଥା ଦେଇପାରୁନାହାନ୍ତି। ସେଥିପାଇଁ ଆଜି ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀ ଏହି ଅବସ୍ଥାରେ ଅଛି। ସେଥିପାଇଁ ଡ୍ରପ୍ ଆଉଟ୍ ବେଶୀ। ରାଜ୍ୟପାଳ ମହାଶୟ କ'ଣ କହିଲେ ମୁଁ ତ ଜାଣିନି, କିନ୍ତୁ ଯେଉଁଟା ଷ୍ଟେଟମେଣ୍ଟ ଦେଇଛନ୍ତି ବୋଲି ଆପଣ କହୁଛନ୍ତି, ଚିଠି ଲେଖିଛନ୍ତି, ସମ୍ବଲପୁର ଆସିକରି ଆପଣ କଟକ ପର୍ଯ୍ୟନ୍ତ ଆସୁନାହାନ୍ତି ରୋଡ଼ରେ, କେତେ ଘଣ୍ଟା ଲାଗୁଛି ଆପଣ ଦେଖିବେ। ରାସ୍ତାର ଅବସ୍ଥା ବହୁତ ଏମିତି ହେଇଛି ଯେ ଏଠୁ ଆପଣ 20 କିଲୋମିଟର, 20 10 କିଲୋମିଟର ସ୍ପିଡ଼ରେ ବି ଯାଇପାରିବେନି ସେ ରାସ୍ତାରେ। ପଲ୍ୟୁସନରେ ଭର୍ତ୍ତି ଅନୁଗୁଳ ଜିଲ୍ଲା, ଢେଙ୍କାନାଳ ଜିଲ୍ଲା ଅବସ୍ଥା ନାହିଁ ଆଉ। ଆପଣ ସେଇ ଅବସ୍ଥାରେ ଯେତେବେଳେ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ପାଠ ପଢ଼ିଗଲା ବେଳକୁ ସ୍କୁଲ ବି ବନ୍ଦ ହେଇଗଲାଣି, ପିଇବାକୁ ପାଣି ନାହିଁ ସେ ଜାଗାରେ, ଏହି ଅବସ୍ଥାରେ ଅଛି ସେ ଅଞ୍ଚଳ। ତ ଡେଭଲପମେଣ୍ଟ ତ ଏ ରାଜ୍ୟ ସରକାର କେବେ କରୁନାହାନ୍ତି। କୁଆଡ଼େ କିଛି କରୁଥିଲେ ସିନା ନବୀନ ପଟ୍ଟନାୟକ ସରକାର, ବିଜେଡ଼ି ସରକାର। ଏ ତ ଯେଉଁ ସରକାର ଚଲେଇଛନ୍ତି, ଓଡ଼ିଶାବାସୀ ସମସ୍ତେ ଜାଣି ସାରିଲେଣି ଏବଂ ସବୁ କଥାରେ ବିଫଳ ହେଲା ପରେ ଏ ସରକାର କେମିତି କିଏ ବରଦାସ୍ତ କରିବେ? ଗଭର୍ଣ୍ଣର ମହାଶୟ ଯେଉଁଟା ଲେଖିକି ଦେଇଛନ୍ତି ପତ୍ର ଦ୍ୱାରା, ସେ ଯେଉଁଟା ଆମେ ଫିଲ୍ କରିଛୁ, ସେଟା ସେ ବୋଧେ ଗଲା ପରେ ଫିଲ୍ କରିଛନ୍ତି ଆଉ ଲେଖିକରି ଦେଇଛନ୍ତି। ଆକ୍ଚୁଆଲି ଡେଭଲପମେଣ୍ଟ ଓଡ଼ିଶାରେ ହେଉନାହିଁ, କୌଣସି ଡେଭଲପମେଣ୍ଟ ହେଇପାରୁନାହିଁ। ସବୁ କ୍ଷେତ୍ରରେ ବିଫଳ ହେଇଥିବା ବିଜେଡ଼ି ସରକାରକୁ ଓଡ଼ିଶାବାସୀ ନିଶ୍ଚିତ ଭାବରେ ଏଥର ବରଖାସ୍ତ କରିବେ। ଯାହାକୁ କଳା ଚଷମା ଲଗାଇଲେ କଳା ଦିଶେ, ଯେ ଧଳା ଲଗାଇବ ଧଳା ଦିଶିବ। ଯଦି ସେମାନେ କଳା ଚଷମା ଲଗେଇକି ଡେଭଲପ୍ ହେଉଛି ବୋଲି କହିବେ, ଆମେ କ'ଣ କହିବୁ ସେ ଜାଗାରେ? ଧଳା ଚଷମା ଲଗେଇ ଯାଇକି ଦେଖୁନାହାନ୍ତି। ଦୁଇ ଜଣ ଉଭୟ ସରକାର ଯାକ ଅନ୍ଧ। ସେମାନେ ଦେଖୁଛନ୍ତି ଓଡ଼ିଶା କେଉଁ ଅବସ୍ଥାରେ ଅଛି। ପୁରା ମୁଁ କହିଲି ଆରମ୍ଭରୁ, ଅସଂଖ୍ୟ ଯୋଜନା କଲା ପରେ ମଧ୍ୟ ଆଜି ଚାଷୀ ଆତ୍ମହତ୍ୟା କରୁଛି। ଲକ୍ଷ ଲକ୍ଷ ପୋଷ୍ଟ ଖାଲି ଥିଲା ପରେ ମଧ୍ୟ ଆଜି ଫିଲ୍ଅପ୍ କରାଯାଉନାହିଁ। ଲକ୍ଷ ଲକ୍ଷ ଯୁବକ ଆଜି ମାଇଗ୍ରେଟେଡ୍ ହେଇକରି ଚାଲି ଯାଉଛନ୍ତି ଖାଦ୍ୟ ଅନ୍ୱେଷଣରେ। ମହିଳାମାନଙ୍କୁ ଯେଉଁଟା କହୁଛନ୍ତି ସେମାନେ ସଶକ୍ତିକରଣ କରିବୁ ବୋଲି, କେବଳ ଇଣ୍ଟରେଷ୍ଟଟା ଛାଡ଼ିଦେଲେ କ'ଣ ହେବ? ପ୍ରିନ୍ସିପାଲ ମନି ଦେବେ କେମିତି ସେମାନେ? ସେ ଅବସ୍ଥା ମହିଳାମାନେ କହିପାରୁନାହାନ୍ତି, ସହିପାରୁନାହାନ୍ତି, ସେ ଅବସ୍ଥାରେ ଅଛନ୍ତି। ଏ ଯୁବକମାନଙ୍କର ଅବସ୍ଥା ସାଂଘାତିକ, ଶ୍ରମିକମାନଙ୍କର ଅବସ୍ଥା ସାଂଘାତିକ। କେଉଁ କ୍ଷେତ୍ରରେ ଏମାନେ କାହା ପାଇଁ କରୁଛନ୍ତି? କିଛି କାହା ପାଇଁ କିଛି କରୁନାହାନ୍ତି। ଓଡ଼ିଶା ଆଜି ଗୋଟେ ଦରିଦ୍ର ରାଜ୍ୟରେ ପରିଣତ କରିଛି ନବୀନ ପଟ୍ଟନାୟକ ସରକାର। ତେଣୁକରି ଗୋଟେ ଦରିଦ୍ର ରାଜ୍ୟକୁ ପୁଣି କେମିତି ଆପଣମାନେ ସମସ୍ତଙ୍କର ଆଶୀର୍ବାଦରୁ, ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ, କଂଗ୍ରେସ ଯେତେବେଳେ ଆସିଛି ସେତେବେଳେ ବିକାଶ ହେଇଛି, ସେତେବେଳେ ଡେଭଲପମେଣ୍ଟ ହେଇଛି, ସେତେବେଳେ ନାନାଦି କାର୍ଯ୍ୟକ୍ରମ ହେଇଛି। ଆପଣ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଠୁ ଆରମ୍ଭ କରି, ହୀରାକୁଦ ଡ୍ୟାମ୍ଠୁ ଆରମ୍ଭ କରି, ନେଲକୋଠୁ ଆରମ୍ଭ କରି, ଡିଫେନ୍ସ ଫ୍ୟାକ୍ଟ୍ରିଠୁ ଆରମ୍ଭ କରି ଯାହା ଦେଖିବେ ଆପଣ କଂଗ୍ରେସ ସମୟରେ ହେଇଛି। ଯାହା ହେଇଛି, ପାରାଦୀପଠୁ ଆରମ୍ଭ କରି ସବୁକିଛି କଂଗ୍ରେସ ସମୟରେ ହିଁ ହେଇଛି। ଏମାନେ କେଉଁଟା କରିଛନ୍ତି ବିଜେଡ଼ି ସରକାର? ନା, ବିଜେଡ଼ି ବିଜେପି ମିଶିକିରି ଏଥିପାଇଁ କେବଳ ନିର୍ବାଚନ ଲଢ଼ିବା ପାଇଁ ସେମାନେ ମିଶିକିରି ଅଛନ୍ତି। ଅନ୍ୟଥା ନବୀନ ପଟ୍ଟନାୟକ ନେତୃତ୍ୱରେ ଆଗାମୀ ଦିନରେ କଂଗ୍ରେସ ହେବ ନାହିଁ ଏବଂ ଓଡ଼ିଶାବାସୀଙ୍କ ଆଶୀର୍ବାଦରୁ ପୁଣି ଥରେ କଂଗ୍ରେସ ସରକାର ଏଠି ପ୍ରତିଷ୍ଠା ହେବ।